ତୁ ଖାଲି ମୋ ବୋହୂ ନୁହେଁ, ତୁ ହଉଛୁ ଆମ ଘରର ଲକ୍ଷ୍ମୀ। ସିଏ ଯେବେଠୁ ଆମ ଘରେ ପାଦ ଦେଲାଣି, ଆମ ଘରେ ବି ସ୍ୱର୍ଗ ହେଇଗଲାଣି। ତମେ ଦେଖିବ ବାପା, ମୁଁ ନା ପୁରା ଭଲ ହେଇଯିବି। ଆମ ଦୁର୍ଗା ଭଲ, ଦେଖିବ ସମସ୍ତେ ଭଲ ହେଇଯିବେ। ହଁ।
ଦୁର୍ଗାକୁ ମୋ ହାତ ମୁଠା ଭିତରେ ରଖିବାକୁ ଭାବିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ତାକୁ ମୋ ହାତ ମୁଠା ଭିତରେ ରଖିପାରିଲିନି। ଓଲଟି ସିଏ ସତ୍ୟଙ୍କୁ ତା ହାତ ମୁଠା ଭିତରେ ରଖି ସାରିଲାଣି। ଦେଖୁ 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 ସୂର୍ଯ୍ୟକୁ ବି ସେ ତା ହାତ ମୁଠା ଭିତରେ ରଖିବ। ନା, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ନୁହେଁ।
ପ୍ରତି କଥାରେ ଏବେ ଦୁର୍ଗା ଦୁର୍ଗା ହଉଛ, ଦୁର୍ଗା ନାଁର ମାଳା ଜପୁଛ। ଏ ଦୁର୍ଗା ପ୍ରେମ ତମକୁ ଏବେ ବହୁତ ମହଙ୍ଗା ପଡ଼ିବ ସତ୍ୟନାରାୟଣ ଦେବ। ସେଇଥିପାଇଁ ତ ଏ ଇଞ୍ଜେକ୍ସନଟା ମୁଁ ତମ ପାଇଁ ନେଇକି ଆସିଛି। ଏ ଇଞ୍ଜେକ୍ସନଟା ନେଲା ପରେ ତମେ ଆଉ ମଣିଷ ହେଇକି ରହିବନି, ବରଂ ପାଲଟିଯିବ ଗୋଟେ ହିଂସ୍ର ଜନ୍ତୁ। ବାସ୍, ଆଉ ତାପରେ ତମେ ତ ଦୁର୍ଗାକୁ ଭୁଲିଯିବ, ସେ ଦୁର୍ଗା ତମ ଦାୟିତ୍ୱ ନେଇକି ଭୁଲ କରିଛି ବୋଲି ଅନୁତାପ କରିବ, ଅନୁତାପ।
ତମେ ଇଞ୍ଜେକ୍ସନ କ'ଣ ହବ? ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି।
ଇଞ୍ଜେକ୍ସନଟା ନବା ତମର ଦରକାର ଅଛି।
ନାଇଁ ଅନୁସୂୟା।
କାହିଁକି କହିଲ? ମୁଁ ଚାହୁଁନି ଯେ ତମେ ଭଲ ହୁଅ।
ନାଇଁ ଅନୁସୂୟା।
ତମେ ଭଲ ହବାଟା ମୋ ପାଇଁ ବିପଦ।
ନାଇଁ, ମତେ ଦିଅନି। ଏଇ ଅନୁସୂୟା, ଏଇ ଶୁଣ ଶୁଣ ଶୁଣ, ମୁଁ ତମ ହାତ ଧରୁଛି, ମତେ ଇଞ୍ଜେକ୍ସନ ଦିଅନି। ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ଯେତେ ବି ଚିଲେଇଲେ କିଛି ହବନି।
ନାଇଁ ନାଇଁ ଅନୁସୂୟା, ନାଇଁ ନାଇଁ ନାଇଁ। ଦୁର୍ଗା, ଦୁର୍ଗା, ଏ ଦୁର୍ଗା, ଦୁର୍ଗା,
ବାପା, ମତେ ଲାଗିଲା ଯେମିତି ବାପା ମତେ ଡାକୁଛନ୍ତି। ତାଙ୍କରି ଡାକରେ ମୋ ନିଦ ବି ଭାଙ୍ଗିଗଲା। କିନ୍ତୁ ଏତେ ରାତିରେ ବାପା ମତେ କାହିଁ ଡାକିବେ? ଯାଏ ଦେଖେ।
ଦୁର୍ଗା, କାଲି ସକାଳେ ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଅସଲ ଡ୍ରାମାଟା ଆରମ୍ଭ ହବ। ଦୁର୍ଗା, ଦୁର୍ଗା।
ମା, ମା, ଏତେ ରାତିରେ ଆପଣ ଶୋଇନାହାନ୍ତି?
ମୁଁ କେତେବେଳେ କ'ଣ କରିବି ଆଉ ନ କରିବି ସେଇ କଥାରେ ତତେ କୈଫିୟତ ଦେବି? ତୁ ମତେ କହ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ମୁଁ ବାପାଙ୍କ ରୁମକୁ ଯାଉଥିଲି।
ଏତେ ରାତିରେ ତୁ ତାଙ୍କ ରୁମକୁ କ'ଣ ପାଇଁ ଯାଉଥିଲୁ ନ ଶୋଇକିରି?
ମୁଁ ତ ଶୋଇପଡ଼ିଥିଲି ମା, କିନ୍ତୁ ହଠାତ୍ ମତେ ଲାଗିଲା ଯେମିତି ବାପା ମତେ ଡାକୁଛନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯାଉଥିଲି।
କିଛି ଦରକାର ନାହିଁ, ମୁଁ ଏଲେ ତୋ ବାପାଙ୍କ ରୁମରୁ ଆସୁଛି, ସେ ନିଘୋଟ ନିଦରେ ଶୋଇଛନ୍ତି। ମୁଁ ଏଲେ ତୋ ବାପାଙ୍କ ରୁମରୁ ଆସୁଛି, ସେ ନିଘୋଟ ନିଦରେ ଶୋଇଛନ୍ତି। ତୁ ବୋଧେ କିଛି ସ୍ୱପ୍ନ ଦେଖିଛୁ, ଯା ଯାଇକି ଶୋଇପଡ଼।
ନାଇଁ ମା, ମୁଁ
କହିଲି ପରା, ଯା ଯାଇକି ଶୋଇପଡ଼। ଦୁର୍ଗା, ତୋ ଶ୍ୱଶୁରଙ୍କ ବିଷୟରେ ତୁ ଚିନ୍ତା କରୁଛୁ, ସେଟା ଶୁଣିକି ମତେ ଭଲ ଲାଗୁଛି, କିନ୍ତୁ ସବୁ କଥାର ଗୋଟେ ଲିମିଟ୍ ଅଛି। ସୂର୍ଯ୍ୟ କଥା ମାନିକି ମୁଁ ସତ୍ୟଙ୍କ ଦାୟିତ୍ୱ ତତେ ଦେଇଛି, ତା ମାନେ ନୁହେଁ ଯେ ତୁ ଯେତେବେଳେ ଇଚ୍ଛା ତାଙ୍କ ରୁମକୁ ଯିବୁ ଆଉ ତାକୁ ଡିଷ୍ଟର୍ବ କରିବୁ। ସେଟା ମୁଁ ବରଦାସ୍ତ କରିପାରିବିନି।
ମା,
ଦୀପ ତଳ ଅନ୍ଧାର ଦୁର୍ଗା, ଦୀପ ହେବାକୁ ଚେଷ୍ଟା କରନା, ନହେଲେ ଅନ୍ଧାର ଭିତରେ ବୁଡ଼ିଯିବୁ। ଏ ଘରେ ଆଲୁଅ ବି ମୁଁ ଆଉ ଅନ୍ଧାର ବି ମୁଁ। ମୁଁ ଯାହା କହିବି ଏ ଘରେ ସେଇଆ ହବ, ଆଉ ତୁ ବି ସେଇଆ କରିବୁ।
ଯେତିକି ଦରକାର ସେତିକି ମୁଣ୍ଡ ଖେଳା, ଅଧିକ କାମ କରିବାକୁ ଚେଷ୍ଟା କରନା, ନହେଲେ ତୋ ଜୀବନଟା ବି ପୁରା ଅନ୍ଧାର ହେଇଯିବ। ଏ ଘରେ ତୁ ରହିପାରିବୁନି, ତତେ ତୋ ବାପ ଘରକୁ ପଠେଇଦେବି।
ଅନୁ, ଆରେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ମାଙ୍କ ପୂଜା ପାଇଁ କିଛି ଫୁଲ, ଫଳ ଆଉ ମିଠା ନେଇକି ଆସିଲି, ଆଉ ଗାଁ ମନ୍ଦିର ପୂଜାରୀଙ୍କୁ ବି ଡାକି ଦେଇ ଆସିଲି।
ନନାଙ୍କୁ ଡାକିଲ କ'ଣ ପାଇଁ?
ମା କେତେ ବଡ଼ ବିପଦରୁ ତମକୁ ଆମ ଝିଅ ଜ୍ୱାଇଁଙ୍କୁ ରକ୍ଷା କଲେ, ସେଇଥିପାଇଁ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରିବି। ଆଉ ପୂଜା କରିବା ସାଙ୍ଗେ ସାଙ୍ଗେ ହୋମ ବି ହବ। ନନା ନା ଆସିଲେ ହୋମ କେମିତି ହବ ଯେ?
ଠିକ କହିଛ। ଗାଡ଼ିଟା ଏତେ ଜୋର ଗଛରେ ପିଟି ହେଲା ପରେ ବି କାହାରି କିଛି ହେଇନି। ଏସବୁ ମାଙ୍କ ଦୟା ଛଡ଼ା ଆଉ କିଛି ନୁହେଁ। କିନ୍ତୁ କିଏ ଆକ୍ସିଡେଣ୍ଟ ମନକୁ ହେଇନି। ଆକ୍ସିଡେଣ୍ଟ କରିବା ପାଇଁ ଜାଣି ଶୁଣି ବ୍ରେକ୍ ତାର କଟା ହେଇଛି।
ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ସତ। ମୁଁ ଜାଣିଛି ଏ କାମ ନିଶ୍ଚୟ ସେ ଅନୁସୟା କରିଥିବ।
ନାଇଁ ନାଇଁ ନାଇଁ, ଠିକ ଭାବରେ ନ ଜାଣି କାହାକୁ ଦୋଷ ଦେବା ଠିକ ନୁହଁ।
ଏଥିରେ ଆଉ ଜାଣିବାକୁ ବାକି କ'ଣ ରହିଲା? ସେ ତ ତମ ଉପରେ ସବୁବେଳେ ରାଗୁଛି। ଦୁର୍ଗାକୁ ବି ଜୀବନରୁ ମାରିଦେବା ପାଇଁ ସେ ଚେଷ୍ଟା କଲାଣି। ମୁଁ ଜାଣିଛି ଏ ଦୁର୍ଘଟଣା ପଛରେ ବି ତାରି ହାତ ଅଛି।
ନା, ମୁଁ ତମ କଥାକୁ ବିଶ୍ୱାସ କରିଥାନ୍ତି ଯଦି ସେଥିରେ ମୁଁ ଆଉ ଦୁର୍ଗା ଥାଆନ୍ତୁ। ସେଥିରେ ସୂର୍ଯ୍ୟ ଆଉ ଅନ୍ତରା ବି ଥିଲେ। ଅନ୍ତରାର ଯାହା ସହିତ ବାହାଘର ଠିକ୍ ହେଇଛି ସିଏ ବି ଥିଲା। ତେଣୁ ଏ କାମ ଅନୁସୟା କେବେ କରିନଥିବ।
ଆଉ ତାହେଲେ କିଏ କରିଥିବ?
ସେ କଥା ମୁଁ ବି ଭାବୁଛି। ଆମ ଉପରେ କାହାର ଏତେ ରାଗ ମୁଁ କିଛି ବୁଝିପାରୁନି।
ଆମ ଉପରେ ରାଗ ରଖିକି ଆମର କେହି କିଛି ବି ଅନିଷ୍ଟ କରିପାରିବେନି। ମା ଆମକୁ କେତେ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଆଗକୁ ବି ମଧ୍ୟ କରିବେ। ଶୁଣ, ତମେ ଯାଇ ଗାଧୁଆ ପାଧୁଆ କର, ଆଉ ଟିକେ ପରେ ନନା ଆସିବେ। ମୁଁ ଯାଉଛି ସେପଟେ ପୂଜା ପାଇଁ ଯୋଗାଡ଼ କରିବି।
ଅନୁସୟା, ତୁ ଯୋଉ ନାଟକ କଥା କହିଥିଲୁ ସେ ନାଟକ ଆରମ୍ଭ ହେବ କେତେବେଳେ?
କିଛି ଭଲ ଜିନିଷ ଦେଖିବାକୁ ହେଲେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଭାଇ। ବ୍ୟସ୍ତ କାହିଁ ହେଉଛ? ନାଟକ ଆରମ୍ଭ ହବ। ଦୁର୍ଗା, ଦୁର୍ଗା, ଦୁର୍ଗା।
ମା, ସେ ଘରେ ନାହାନ୍ତି।
ନାହାନ୍ତି? କୁଆଡ଼େ ଗଲା ସେ?
କୁଆଡ଼େ ଗଲେ, କୁଆଡ଼େ ଗଲେ?
ୟୁଜଲେସ୍। ମୁଁ ଜାଣିଛି ତୋର ବି ମନେ ପଡ଼ିବନି। ତୁ ଯା ଏଠୁ।
ଦୁର୍ଗା ଏତେ ସକାଳୁ କୁଆଡ଼େ ଗଲା?
ମୁଁ ବି ବୁଝିପାରୁନି ଭାଇ।
ଏ ଘରେ କିଏ କୁଆଡ଼େ କାହିଁକି ଯାଉଛି ତା ଖବର ତ ରଖିବା ଉଚିତ। ଦୁର୍ଗା କୁଆଡ଼େ ଗଲା ଆଉ ତୁ ଜାଣିନୁ, ଏ କଥାଟା କାହିଁକି ମୋତେ ଜମା ଠିକ୍ ଲାଗୁନି।
ଆଜି ଆସୁ ସିଏ।
ଆସିଗଲା।
କୁଆଡ଼େ ଯାଇଥିଲୁ?
ମା, ଏଇ ପାଖରେ ଯୋଉ ଅମ୍ବିକାଙ୍କ ମନ୍ଦିର ଅଛି, ମୁଁ ସେଠି ପୂଜା କରିବାକୁ ଯାଇଥିଲି।
କ'ଣ ହେଲା? ମନ୍ଦିରକୁ ଯାଇଥିଲୁ ମତେ ନ କହିକି? ମତେ ନ କହିକି ମନ୍ଦିରକୁ ଯିବାକୁ ତୁ ସାହସ କେମିତି କଲୁ?
ମା, ମୁଁ
କ'ଣ ତୁ? ଦୁର୍ଗା, ଘରେ କାହାକୁ କିଛି ନ କହିକିରି ଗାଁରେ ବୁଲିବା ତୋର ଅଭ୍ୟାସ ହେଇଥାଇପାରେ, କିନ୍ତୁ ଏଇଟା ତୋ ଘର ନୁହେଁ କି ତୋ ଗାଁ ନୁହେଁ। ଏଇଟା ତୋ ଶାଶୁ ଘର, ଦେବ ପରିବାରର ଘର, ଗୋଟେ ରାଜ ପରିବାର। ତୁ ଭଲ ଭାବେ ଜାଣିଛୁ, ଏ ରାଜବଂଶରେ ବୋହୂମାନଙ୍କ ଚଳଣି ତୋ ଗାଁରେ ବୋହୂମାନଙ୍କ ଚଳଣି ଭିତରେ ବହୁତ ଫରକ ଅଛି।
ମା, ମୁଁ ଆପଣଙ୍କୁ କହିବାକୁ ଯାଇଥିଲି, କିନ୍ତୁ ଆପଣ ଶୋଇପଡ଼ିଥିଲେ, ସେଇଥିପାଇଁ ଆପଣଙ୍କୁ ଡାକିଲିନି।
ଫାଲତୁ କଥାବାର୍ତ୍ତା ମୋ ସାଙ୍ଗେ କରନା ଦୁର୍ଗା। ଯଦି ମୁଁ ଶୋଇଥିଲି, ତାହେଲେ ତୁ ମୁଁ ଉଠିବା ଯାଏ ତୁ ଅପେକ୍ଷା କରିଥାନ୍ତୁ। ଅପେକ୍ଷା କଲୁନି କାହିଁକି?
ମା, ମୁଁ
ଗୋଟେ କଥା ମନେ ରଖ ଦୁର୍ଗା, ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୋ କଥା ଅନୁସାରେ ଚଳିବାକୁ ପଡ଼ିବ, ନହେଲେ ତତେ ଏ ଘରୁ ବାହାର କରିବା ପାଇଁ ମତେ ଗୋଟେ ମିନିଟ୍ ବି ସମୟ ଲାଗିବନି।
ଏଇ କଥାଟା ସେ ମନେ ରଖିଲେ ସିନା ହବ।
ସେ କଥା ତାର ଠିକ ମନେ ଅଛି ଭାଇ। ତାର ପ୍ରୋବ୍ଲେମ ହେଲା ଶିକ୍ଷାର ଅଭାବ। ଶାଶୁ ଘରେ, ବିଶେଷ କରି ଏମିତି ଘରେ ବୋହୂମାନଙ୍କୁ କେମିତି ଚଳିବାକୁ ହୁଏ ସେଇ ଶିକ୍ଷା ତାକୁ ଦିଆଯାଇନି। ତା ବାପଘର ଲୋକ ତାକୁ ଏକଥା ଶିଖେଇ ନାହାନ୍ତି। ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ ସେ କଥା ବି ତାକୁ ଶିଖେଇ ନାହାନ୍ତି। ସେଥିପାଇଁ ସେ ଏମିତି ସବୁ କାମ କରୁଛି।
ବାପ ତ ଗଜ ମୂର୍ଖ, ଶିକ୍ଷା ଦୀକ୍ଷା ତ କିଛି ନାହିଁ, ତାକୁ ସେ ଶିକ୍ଷା ଦବ କୋଉଠୁ?
ଦୁର୍ଗା, ୟା ପରେ ଏମିତି ଭୁଲ ତୁ ଯେମିତି ଆଉ କେବେ ବି ନ କରୁ। ଯା ଏଠୁ।
ତୋର ଏ ଆକ୍ଟିଂଟା ବହୁତ ଭଲ ଲାଗିଲା ଅନୁସୂୟା। ଦୁର୍ଗାକୁ ଠିକ୍ ଏମିତି ଶାସନ ଭିତରେ ରଖ, ନହେଲେ ଯଦି ଟିକେ ବି ଶାସନ ହୁଗୁଳା ହେଇଯାଏ ନା, ଦୁର୍ଗା ଯୋଉ ଟାଇପ୍ର ଝିଅ, ତତେ ତୋ ଆସନରୁ ଉଠେଇ ନିଜେ ବସିଯିବ।